କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ନାଇଁ? ମୁଁ କହିଲି ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ହଁ। ନାଇଁ, ରହ ନା, ରହ ଏଇଟା।
ତ ଆମେ ଗଲାବେଳକୁ ଜିରାଙ୍ଗ ବୁଦ୍ଧଙ୍କର କବାଟ ବନ୍ଦ ହେଇଯାଇଥିଲା। ତ ସେଥିପାଇଁ ଟିକେ ସବୁଆଡ଼େ ବୁଲାବୁଲି କରିଦେଲୁ, ଟିକେ ଫଟୋ ଉଠା ଉଠି କରିଦେଲୁ, ଭିଡ଼ିଓ କେତେଟା କରିଦେଲୁ, ପଳେଇ ଆସିଲୁ ଟିକେ ବସିକି। ସେଠି ପୁରା ବହୁତ ଶାନ୍ତି, ବହୁତ ଥଣ୍ଡା ଲାଗୁଛି ପରିବେଶ। ମାନେ ପୁରା ସେଠି ଏମିତି ଶାନ୍ତି ଲାଗୁଛି ଯେ ଆସିବାକୁ ବି ଇଚ୍ଛା ହେଉନି। ବହୁତ ଶାନ୍ତି ଲାଗୁଛି ସେଠି, ଶାନ୍ତି ମିଳିଲା ମୋତେ।
ଆମର ଯୋଗ ନାହିଁ ଦେଖିବାର ବୁଦ୍ଧଙ୍କୁ।
କେତେ କଷ୍ଟ କରିକି।
ବାନ୍ତି ଅତକର କରିକି ପଡ଼ି ପଡ଼ି।
ପଡ଼ିଗଲା, ସେ ପଡ଼ିଗଲା।
ନାଇଁ ନାଇଁ, ଏଇଠି ଠିଆ ହଉନ, ଭଲ ଫଟୋ ମୁଁ ଆଣିଦେବି ପୁରା। ଏଇଟା ତମେ ଠିଆ ହୁଅ। ଆରେ ଏଇଟା ମେନ୍ ନା, ଏଇଟା ଭଲ ଡିଜାଇନ ଆସିବ, ତମେ ଉଠେଇ ପାରିବନି।
ତ ଆମେ ଜିରାଙ୍ଗରେ ପହଞ୍ଚିଗଲୁ। ଏଇଟା ହେଉଛି ବୁଦ୍ଧଦେବଙ୍କର ମନ୍ଦିର। ତ ସେ ମନ୍ଦିର ଭିତରେ କବାଟ ପଡ଼ିଥିଲା। ସେତେବେଳକୁ 12ଟା 12:30 ପାଖାପାଖି ହେଇଗଲାଣି। ତ ମନ୍ଦିର ପଡ଼ିଥିଲା। ତ ବାହାର ପଟେ କିଛି ବୁଲାବୁଲି କରିଦେଲୁ, ଫଟୋ ଟିକେ ଉଠା ଉଠି କରିଦେଲୁ, ତ ଆସିଲୁ ଭାରି।
ଗୋଟେ ଠିଆ ହଉନ, ଫଟୋ ଉଠେଇଦେବି।
ଖରା ହେଉଥିଲା ପ୍ରବଳ, ମୋ ଦେହ ବି ଭଲ ଲାଗିଲାନି।
ହେଇଗଲା।
ମୋତେ କିଛି କରିବାକୁ ଇଚ୍ଛା ହେଲାନି, ନା ଫଟୋ ଉଠେଇବାକୁ ନା ଭିଡ଼ିଓ କରିବାକୁ।
ରେଡି।
ସେମିତି ଟିକେ ଟିକେ ଜଷ୍ଟ କରିଦେଲି, କିନ୍ତୁ କିଛି କହିପାରିଲିନି।
ଏଇ ଗଛ ଗୁରା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଏ ଗଛ ଗୁରା ଭଲ ସୁନ୍ଦର ହେଇଛି, କିନ୍ତୁ ବାସ୍ନା ନାହିଁ।
ଲେମ୍ବୁ ପତ୍ର ଟାଇପ ହେଇଛି।
ହଁ ଯେ, କିନ୍ତୁ ବାସ୍ନା ନାହିଁ ପୁରା। ଆକୁ କାଟି କାଟି ଦଉଛନ୍ତି ବୋଧେ, ନାଇଁ ଏ? ହୁଁ। ଚାଳିଟା ସୁନ୍ଦର ଦିଶେ। ଆଉଛି ପରା।
ନାଇଁ ନାଇଁ, ଏଇଠୁ ସିନା ଆସୁଛି, ଆମେ ଯୋଉଠୁ ଉଠେଇଲେ ଆସିଥିଲା କି?
ବଢ଼ିଆ ସୁନ୍ଦର ଫୁଲଟା ହେଇଛି।
ସିସିଟିଭି ଲାଗିଥିବ ଯଦି ଆଉ ତମକୁ ଇଏ କରିଦେବେ।
କଣ କରିବେ? କଣ ଫୁଲଟା ନଉନ?
ଆଉ ଖସଡ଼ା ଯିବାନି କି କୋରା?
ଚାଲ ଚାଲ।
ହେରା କ'ଣ ହବ? ହେରା ମିଳୁନି କି?
ନାଇଁ, ସେ ଫୁଲଟା କହୁଥିଲି। ତେଣୁ କେଡ଼େ କେଡ଼େ ପିଲା ଦେଖୁନୁ ପିନ୍ଧି।
ସେ ବୁଝିପାରୁନି ତୋର ତମ କଥା। ଇଏ ତ
ତାଙ୍କୁ ସିଆଡ଼େ, ତମ ଝିଅକୁ ସିଆଡ଼େ ଦେଖ, କଣ ମାଗିଲେଣି।
नहीं, 220 हो गया ना, इसको छोड़ो, ये दो ले लो। अरे ऐसा मत करो, ये तो चाहिए हमको। ये तो 200 दीजिए ना। ठीक है, इसका बताओ, इसका दोनों का थोड़ा कम कर दो।
ହେଲା ତୋର।
200 का चलो, आपको नहीं मानता हूँ, हम भी तो खुश हैं ना।
ଏହାକୁ ଧାଡ଼ି ହେଇକି ଥିଲା ଦି ତିନିଟା, ହେଇଠି ହଉ ହେଇଟା।
ହଁ, ଏଇ ଚାଲ, ଇଆଡ଼େ ଯିବା, ଇଆଡ଼େ। ଏଇଠୁ ବୁଲେଇ ବୁଲେଇ ଚାଲ। ହଁ, କଣ?
ଚାରିପଟେ ରହିବ।
ପୂଜା ହେଇଛି।
କଣ ପାଣି?
ପୂଜା ହେଇଛି, ପୂଜା ହେଇଛି।
ଫୁଲ ଦିଆହଉଛି।
ଅଛନ୍ତି ବା ଉପରେ ଦି ବୁଦ୍ଧ। ଫଟୋ ଉଠେଇବା କି? ଚାଲ ଚାଲ।
ଯେତେ ଦୂର ଗଲେ ସେତେ ପଇସା ଅଧିକା ପଡ଼ିବ।
ହେଲା, ଏଠି ଚାଲ। ର, ତା ମୁଣ୍ଡରେ ବାଜିବ, ଇଏ ତାକୁ ବାଡ଼େଇ ଦବ ପୁରା। ଚାଲ ଚାଲ, ଟାଇମ୍ ଲସ୍ କରୁନି।
ପାଣି ପୁରା ଜୋରରେ ଯାଉଛି।
ଆମେ ଆସିକି ପୁଣି ପହଞ୍ଚିଗଲୁ ଲାଷ୍ଟ ଲୋକେସନ୍ ଖସଡ଼ା। ତ ଖସଡ଼ାରେ ଏବେ ପହଞ୍ଚିକି ଯାଉଛୁ ଏବେ ସିଆଡ଼େ ଦେଖିବା ପାଇଁ। ସେଠୁ ପୁରା ପାଣି ପୁରା କେତେ ଜୋର ସାଉଣ୍ଡ, ମାନେ ଉପରୁ ପଡ଼ୁଛି, ପୁରା ସାଉଣ୍ଡ ହେଉଛି। ତ ଏଠି ପୁରା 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 ବନ୍ୟା ଭଳିଆ ପାଣି ଖାଲି ସୁଅ ଭାଙ୍ଗୁଛି ଦେଖନ୍ତୁ।
ପାଣି ପୁରା କୋଲ। ହଁ।
ହଁ।
କଣ? କେତେ ଜୋର ଯାଉଛି ଦେଖୁଛ ଟିକେ। ଏ ମା ମାଲୋ, ଏ ପ୍ରଭୁ ହେ। ପୁରା ଭସେଇ ଦବ। ଏଇଠି ପାଣି। ଓ ବେବି।
ଏଇଠୁ ଗାଧେଇ ଗାଧେଇ ଆସୁଛନ୍ତି ଯାଇକି। ଭୋଜି କରିଥିଲେ ଆମେ ସେଠି ବା, ସେଇଠି ଭୋଜି ହେଇଥିଲା।
ଆଉ ସେ ପାଣିରେ ଛାଡ଼ିଦେବି, ପାଣିରେ ଛାଡ଼ିଦେବି ତୋତେ, ଆଇଲୁ।
ମାନେ ଏ ବୋଧେ ଏଇଠୁ ଭାଙ୍ଗି ଯାଇଛି।
ଜାଗା ଗାଧେଇବା ପାଇଁ ଟିକେ।
ନେଇ ଆହାରେ ମାମା, ମାମା।
ମାନେ ଭୋଜି କରିବା ପାଇଁ ଜାଗାଟା ଠିକ ହେଲା।
ପ୍ରକୃତିକୁ ଦେଖୁଛୁ ତ?
ହୁଁ।
ଆଁ?
ହଁ।
ହୁଁ।
ହୁଁ।
ପ୍ରକୃତିକୁ ଦେଖୁଛୁ ତ? ହଁ, ଆଜି କେମିତି ଲାଗୁଛି?
ଏକ ଲାଗିଲା।
ଆଜି କେମିତି ଲାଗୁଛି?
ଏ ଉପରକୁ ଗଲେ କଣ ଅଛି ଲୋ?
ତୋତେ ଆଜି ମୁଁ କେମିତି ଲାଗୁଛି?
ଭଲ ଦେଖାଯାଉଛ। ଚାଲ ଏକ ଯିବା। ଟିକେ ଗୋଡ଼ ଧୋଇଥାନ୍ତି। ମାନେ ପାଣି ପୁରା ଜୋରରେ ପଡୁଛି ନା? କେତେ ଜୋର ସାଉଣ୍ଡ ହଉଛି।
ଥଣ୍ଡା ପଡୁଛି ଆଉ ସାଉଣ୍ଡ ହବନି?
ଟିକେ ଗୋଡ଼ ଧୋଇ। ଖସଡ଼ା ଏଇଆକୁ କହନ୍ତି କଣ? ଖସଡ଼ା।
ପାଣି କୁଆଡୁ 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 ଆଉଛି ଆଉ।
ତମେ ଟିକେ ଧରୁନ।
ପାଣିଟା କୁଆଡୁ
ଗୋଡ଼ ଧୋଇ।
ଯାଇପାରିବୁ ତ?
ହୁଁ।
ହଁ।
ହୁଁ।
ପଡ଼ିଗଲେ ଅବସର ମୁଁ ଯା।
ମୁଁ ଯିବି।
ଆପଣମାନଙ୍କୁ ତ ଦୁଇଟା ଭିଡ଼ିଓ ପୋଷ୍ଟ କଲି, ଆଉ ଆପଣମାନେ ଦେଖିବେ ନିଶ୍ଚିନ୍ତ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋର ତ ମାନେ ବସ୍ରେ ଯାଇ ଯାଇ, ମାନେ ବୋଲେରୋରେ ଯାଇ ଯାଇ, ସରି, ବୋଲେରୋରେ ଯାଇ ଯାଇ ମୋର ପୁରା ବାନ୍ତି ହେଇକି ମୋର ମାନେ ଦେହ ପୁରା ଖରାପ ହେଇଗଲା। ମାନେ ମୋର ବାନ୍ତି ହେଇନଥାନ୍ତା, ସେ ଗୋଟେ କି ଗୋଟେ ପରଫ୍ୟୁମ୍ ସ୍ପ୍ରେ କରିଦେଇଥିଲା, ତ ମୋର ବାନ୍ତି ହେଇକି ପୁରା।
ତବିୟତ ପୁରା ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ ପଛରେ ଯାହା ଟିକେ ଟିକେ କହିଦେଲି ଆପଣମାନଙ୍କ ସହିତ। ଆଉ ଆମେ ତ ତପ୍ତପାଣି ବୁଲିଲୁ, ଜିରାଙ୍ଗ ବି ଗଲୁ। ତା ଜିରାଙ୍ଗ ଗଲା ପରେ ଖସଡ଼ା ଗଲୁ, ସବୁ ବୁଲିଲୁ। ଆପଣମାନେ ଗୋଟେ ବି ଭିଡ଼ିଓ ମାନେ ଇଏ କରିବେନି, ମିସ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ 2ଟା ଭିଡ଼ିଓ ପୋଷ୍ଟ କଲି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣମାନଙ୍କର କମେଣ୍ଟ ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ତ ଆଉ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ବାବା, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।